ସିପିଆଇ ଏମ୍ ଏଲ ଲିବରେସନ ପକ୍ଷରୁ କେରାଣ୍ଡିଗୁଡ଼ାରେ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗଗୁପାଡୁ ପଞ୍ଚାୟତର କେରାଣ୍ଡିଗୁଡ଼ାଠାରେ ସିପିଆଇ ଏମ୍ ଏଲ ଲିବରେସନ ପକ୍ଷରୁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗାଁର ଶତାଧିକ ମହିଳା, ପୁରୁଷ ଯୋଗ ଦେଇଥିଲେ। ଦେଶରେ ଗ୍ରାମୀଣ କ୍ଷେତ ମଜଦୁରମାନଙ୍କର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମାଞ୍ଚଳରେ ରହୁଥିବା କ୍ଷେତ ମଜଦୁରମାନଙ୍କର ରହିବାକୁ ସ୍ଥାୟୀ ବ୍ୟବସ୍ଥା ନାହିଁ। ରୋଜଗାରର ଅଭାବ, କମ୍ ମଜୁରୀ, ଦରଦାମ ବୃଦ୍ଧି ଭିତରେ କ୍ଷେତ ମୂଲିଆ ଆଜି ଜର୍ଜରିତ। ପ୍ରତ୍ୟେକ ଗରିବ କ୍ଷେତ ମୂଲିଆମାନଙ୍କର ସାମାଜିକ ସୁରକ୍ଷା ଆଜି ବିପନ୍ନ। ସରକାର ସମସ୍ତଙ୍କ ଲାଗି ସାମାଜିକ ସୁରକ୍ଷା ନାମର ମାତ୍ର 500 ଟଙ୍କା ଧରାଇ ଦେଇ ବାହାବା ନେବାରେ ବ୍ୟସ୍ତ। ଚଳିତ ବର୍ଷ ଡିସେମ୍ବର ମାସ 12 ଓ 13 ତାରିଖରେ 2 ଦିନ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ସେହିପରି ସିପିଆଇ ଏମ୍ ଏଲ ଲିବରେସନ ତରଫରୁ ସର୍ବଭାରତୀୟ ସମ୍ମିଳନୀ ବିହାରର ରାଜଧାନୀ ପାଟନାଠାରେ 2023 ମସିହା ଫେବୃଆରୀ 15 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ସମ୍ମିଳନୀ ଅନୁଷ୍ଠିତ ହେବ। ଏହାକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଗଗୁପାଡୁ ପଞ୍ଚାୟତର ଅସଲଗାଞ୍ଜା, ଆଚପାଗୁଡ଼ା, ଆଡାମଗୁଡ଼ା, ଆଡ଼ାବାଇ, ପାଲିଙ୍କିଟାଙ୍କ, କିଡ଼ିଟାଙ୍କ, ଆମ୍ପଗୁଡ଼ା, କେରାଣ୍ଡିଗୁଡ଼ା, ଆଠସପାଇଗୁଡ଼ା, ସିକିଲା ଉକ୍ତ ଗ୍ରାମରୁ 1000ରୁ ଉର୍ଦ୍ଧ୍ୱ ରେସନ କାର୍ଡଧାରୀ ଲୋକମାନଙ୍କୁ ପାଲିଙ୍କିଟାଙ୍କ ଗାଁରେ ପଞ୍ଚାୟତର ଚାଉଳ, ଚିନି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେବା ସହ ସମସ୍ତ ରେସନ କାର୍ଡ ଓ ରେସନ କାର୍ଡ ଦେବା ସହ 50 କେଜି ଚାଉଳ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେବା, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ 2022 ଓ ଗ୍ରାମ ସଭାକୁ ଅକାମିକରେ ଦେବା ଚକ୍ରାନ୍ତ ବନ୍ଦ କରିବା, ସମସ୍ତ କ୍ଷେତ ମଜଦୁରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଘରଡିହ ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା। ରାମନାଗୁଡ଼ା ବ୍ଲକ ଗଗୁପାଡୁ ପଞ୍ଚାୟତର ଆଟାମଗୁଡ଼ା, ଆଚପା, ଗୋଟା, କେରାଣ୍ଟିଗୁଡ଼ା ଗାଁରେ ଭୋଗ ଦଖଲରେ ରହିଥିବା ଜମିକୁ ଆନ୍ଧ୍ରପ୍ରଦେଶର ଜମିଦାରମାନେ ବେନାମୀ ଦଲିଲ ରଦ୍ଦ କରିବା ସହ ପିରିଗୁଡ଼ା ମୌଜାର ଲାଉଗୁଡ଼ା ନିକଟରେ ଓଡ଼ିଶା ବୋର୍ଡରେ ରହିଥିବା ପ୍ରାୟ 50 ଏକର ଜମି ଉପରେ ଆନ୍ଧ୍ରପ୍ରଦେଶ ଦଖଲ କରିବା ଜମି ଲାଉଗୁଡ଼ା ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟା କରିବା, ସମସ୍ତ ଗରିବମାନଙ୍କୁ ଜବ୍ କାର୍ଡ ଯୋଗାଇଦେବା ଓ ବର୍ଷକୁ 200 ଦିନ କାମ ଦୈନିକ 600 ଟଙ୍କା ଯୋଗାଇଦେବା, ପ୍ରତ୍ୟେକ ବାର୍ଦ୍ଧକ୍ୟ ବିକଳାଙ୍ଗ ଗରିବ ଲୋକମାନଙ୍କୁ ମାସକୁ 3000 ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ପେନ୍ସନ୍ ପ୍ରଦାନ କରିବା, ସମସ୍ତ ଗରିବ ଲୋକମାନଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଯୋଗାଇବା, ସମସ୍ତ ଗରିବ ଲୋକମାନଙ୍କୁ ଜଙ୍ଗଲ ଜମି ଘରଡିହ ପଟ୍ଟା ଯୋଗାଇଦେବା। ରାମନାଗୁଡ଼ା ବ୍ଲକରେ କାଟିକି, ଲାଇଗୁଡ଼ା, କପିରିଗୁଡ଼ା, ସୁଲୁଡ଼ି ପାଖରେ ରହିଥିବା ସିଙ୍ଗଲି ଜମିଗୁଡ଼ିକୁ ଆନ୍ଧ୍ରପ୍ରଦେଶର ଜମିଦାରମାନେ ବେନାମୀ ଭାବେ ନେଇଛନ୍ତି। ଏହାକୁ ବାହାର କରି ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରିବା। ଗରଣ୍ଡା ସର୍କଲରେ ପାଲିକିଡାଙ୍ଗ, କେରାଣ୍ଟିଗୁଡ଼ା, ସିକିଲା, ଅଡ଼ାପାଇ, ଆଚିବା, ପିରିବା, ପିତିଲାମ୍ବିଙ୍ଗି, ପାକଲାମ୍ବିଙ୍ଗି, ପୋତିଙ୍ଗ, ପଡ଼ୋଶୀ ଅଜାରଟାଙ୍ଗ, ପାଡ଼ିରି, ସୋବାଇ, ହାଡ଼ୁକୁଡ଼ା, ପାଣ୍ଡରଝୁଲି, ଟୁବେଙ୍ଗ 16ଟି ମୌଜାରେ ଆଦିବାସୀମାନଙ୍କ ଭୋଗ ଦଖଲରେ ରହିଥିବା ଜମି ଓ ଆଦିବାସୀମାନଙ୍କ ପଟ୍ଟା ଜମିଗୁଡ଼ିକ ଆନ୍ଧ୍ରପ୍ରଦେଶର ଜମିଦାରମାନେ ବେନାମୀ ଭାବେ ରାଜସ୍ୱ ନିରୀକ୍ଷକଙ୍କୁ ଧରି ଜମି ଲୁଟ୍ କରିଛନ୍ତି। ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରି ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ ବ୍ୟବସ୍ଥା କରିବା ନିମନ୍ତେ ସିପିଆଇ ଏମ୍ ଏଲ ଲିବରେସନ ପକ୍ଷରୁ ଦାବି କରାଯାଇଛି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ତ୍ରିପତି ଗମାଙ୍ଗ, ଦାସରୁ ବିଡ଼ିକା, ସାନିଆ ସବର, ଶାନ୍ତି ନିମଲା, ସୁକୁ ମଣ୍ଡାଙ୍ଗି, ଶରତ ସବର, ବୁଢ଼ା ବିଟିକା ପ୍ରମୁଖ ଯୋଗ ଦେଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।